हमारे जैसा साधारण लोगों के लिए क्या कुछ इज्जत नहीं है? कुछ सिस्टम नहीं है? ऐसा बैठने के लिए जगह नहीं है।
ତ ସାଙ୍ଗମାନେ, କେମିତି ଅଛନ୍ତି? Welcome to my new fresh vlog. Finally 2 month ପରେ ମୁଁ ଆଜି ଘରକୁ ଯାଉଛି। ତ ଆଜିର ପୁରା ଟ୍ରେନ୍ ଜର୍ଣ୍ଣି ହେବ ବ୍ରହ୍ମପୁର ଟୁ ବାଲେଶ୍ୱର। ତ ଏଇ ଟ୍ରେନ୍ ଜର୍ଣ୍ଣିରେ ମୁଁ କ'ଣ କ'ଣ ମଜାମସ୍ତି କରୁଛି, କେତେ ଷ୍ଟ୍ରଗଲ୍ କରୁଛି, ତ ଆପଣଙ୍କୁ ସବୁ ଦେଖି ତ ପୁରା ଏକ୍ସାଇଟିଂ ଭ୍ଲଗ୍ ଅଛି। ତ ଆପଣ ପୁରା ବିନା ସ୍କିପ୍ କରିକି ଆପଣ ଦେଖନ୍ତୁ। ମୁଁ ବ୍ରହ୍ମପୁର ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ ଅଛି। ଆମର ଗାଡ଼ି ଏବେ ଲେଟ୍ ଅଛି। ତ ଏବେ ଟାଇମ୍ କେତେ ହେଇଛି? ଏବେ 7:15 ହେଇଛି। ତ ମୋତେ ପହଞ୍ଚିବା ପାଇଁ ବହୁତ, ଘର ପାଖରେ ପହଞ୍ଚିବା ପାଇଁ ବହୁତ ଲେଟ୍ ହେବ। ଏବେ ଦେଖିପାରୁଥିବେ, ଏଇଟା ହେଉଛି ପୁରା ବ୍ରହ୍ମପୁର ଷ୍ଟେସନର ଭିତରେ ଭ୍ୟୁର ଦୃଶ୍ୟଟା। ଏମିତି କିଛି ବ୍ରହ୍ମପୁର ଷ୍ଟେସନର ଭିତରେ ନଜାରାଟା ଅଛି। ପରେ ଘରକୁ ଯାଉଛି ବୋଲି ଏକ୍ସାଇଟମେଣ୍ଟ ବହୁତ ଅଛି। ତ ଦେଖାଯାଉ ଟ୍ରେନ୍ ଭିତରେ କେମିତି କ'ଣ ଭିଡ଼ ରହୁଛି, କାହିଁକିନା ଆମେ ରିଜର୍ଭେସନ୍ ଟିକେଟ୍ କରିନୁ। ତ ହଠାତ୍ ଆସିବାର ଥିଲା, ତ ଆମେ ଏମିତି ପଳେଇ ଆସିଲୁ। ତ କେମିତି କ'ଣ ଭିଡ଼ ରହୁଛି ଆପଣଙ୍କୁ ଦେଖାଉଛି। କ'ଣ ସିଟ୍ ପାଉଛୁ ନା ପାଉନୁ ବାଲେଶ୍ୱର ଯାଏଁ, ତ ଛିଡ଼ା ହେଇକି ଯିବା ପାଇଁ ପଡ଼ୁଛି କି ସିଟ୍ ମିଳୁଛି, ତ ଆପଣଙ୍କୁ ସବୁ ଦେଖାଉଛି। ମୋ ସହିତ ଆମର ଜଣେ ଭାଇ ଅଛନ୍ତି, ସିଏ ବି 2-3 ମାସ ହେଲା ଘରକୁ ଯାଇନାହାନ୍ତି। ସିଏ ବି ମୋ ସହିତ ଘରକୁ ଯାଉଛନ୍ତି। ତ ସିଏ କହିଲେ ବୋଲି ମୁଁ ଯାଉଛି ଯେ ଭାଇ ଚାଲ ଯିବା। ମୁଁ ବି ଭାବିଲି ହଉ ଚାଲ ଥରେ ବୁଲି ଆସିବା। ତ ସେଇ ପାଇଁ 2 ଜଣ ପଳେଇ ଆସିଛୁ। ତ କେତେ କ'ଣ ମଜାମସ୍ତି କରୁଛୁ ଆପଣଙ୍କୁ ସବୁ ଦେଖାଉଛି। ତ ଆନାଉନ୍ସ ହେଇଗଲାଣି, ତ ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି। ତ ଆମେ ଟ୍ରେନ୍ ଭିତରକୁ ଗଲା ପରେ ଆପଣଙ୍କୁ କ'ଣ ହେଉଛି ଦେଖାଉଛି। ଠିକଠାକ ଅଛି। ଆମେ ଏବେ ଟ୍ରେନ୍ ଭିତରକୁ ପଳେଇ ଆସିଛୁ। ଆଉ ଭିଡ଼ ଠିକଠାକ ଅଛି, ବେଶୀ ଭିଡ଼ ନାହିଁ। ଜେନେରାଲ ଡବାରେ ଯେମିତି ଭିଡ଼ ରହିବା କଥା ତାଠୁ ଟିକେ କମ୍ ଅଛି, ତ ଚଳିବ। ତ ଛିଡ଼ା ହେଇଯାଉଛି ଠିକ୍ସେ। ଦେଖାଯାଉ କ'ଣ ହେଉଛି ଆଗକୁ, କେମିତି କ'ଣ ଭିଡ଼ ରହୁଛି। ଏବେ ତ ଠିକଠାକ ଅଛି। ତ ଆମେ ଏବେ ବ୍ରହ୍ମପୁର ଷ୍ଟେସନରେ ଟ୍ରେନରେ ବସିସାରିଛୁ।
मिर्ची भाजी, आलू चॉप, मिर्ची भाजी समोसा, मिर्ची भाजी समोसा।
ଆପଣମାନେ ଭଲସେ ଜାଣିଥିବେ ଟ୍ରେନରେ ବିକ୍ରି ହେବା ପାଇଁ ଆସିଥିବା ଏଇ ଇଲେକ୍ଟ୍ରୋନିକ୍ ପ୍ରଡ଼କ୍ଟ ଗୁଡ଼ା କେମିତି। ଆପଣମାନେ କିଏ କିଏ ଠକାମିର ଶିକାର ହେଇଛନ୍ତି, ମୋତେ କମେଣ୍ଟରେ ଜଣାଇବେ। अरे सिकंदराबाद जाएंगे कहाँ? ହାवड़ा। ଭାଇମାନେ, ଆପଣମାନେ ଯଦି ଏମିତି ଆମ ଭଳିଆ ଟ୍ରେନରେ ଆସୁଛନ୍ତି, ତାହେଲେ ଏମାନଙ୍କ ପାଇଁ ଏମିତି 50-100 ଟଙ୍କା ଚେଞ୍ଜ ରଖିଥିବେ, ନହେଲେ ନିଶ୍ଚୟ ହଇରାଣ ହେବେ। ଭାଇମାନେ ଦେଖିପାରୁଥିବେ, ଏ ପେଣ୍ଟ୍ରିକାର ଭାଇ ଜଣକ କେମିତି ଖାଇବା ସବୁକୁ ଅନହାଇଜେନିକ୍ ଟାଇପ୍ରେ ବିକ୍ରି କରୁଛନ୍ତି। ଆଉ ମୁଁ କହିଲାରୁ ତାଙ୍କୁ ସେ ମୋତେ କହୁଛନ୍ତି, ଆପଣ କ'ଣ ପାଇଁ ମୋର ଭିଡ଼ିଓ ବନାଉଛନ୍ତି ଆଉ ଆପଣ କ'ଣ ପାଇଁ କହୁଛନ୍ତି। ଭାଇମାନେ ଦେଖିପାରୁଥିବେ, ଏଇଠି ଜଣେ ଭାଇ ଆସିକି କେମିତି ଆଉ ଜଣେ ଭାଇଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି। ଏଇଠି ଦେଖିପାରୁଥିବେ, ଦୁଇ ଜଣଙ୍କର ଭୁଲ ଅଛି, କାହିଁକି ନା ଏ ଭାଇ ଜଣକ ସେ ୱିଣ୍ଡୋ ପାଖରେ ବସୁଛନ୍ତି, ସେଠି ବସିବା କଥା ନୁହେଁ। ଆଉ ଏ ଭାଇ ବି ଯେଉଁ ପାନ ଗୁଟକା ଛିପ ପକାଉଛନ୍ତି, ତ ଦେଖିକି ପକାଇବା କଥା। ଏଇଠି ମୁଁ ସେମାନଙ୍କୁ ବୁଝେଇବା ପାଇଁ ଟ୍ରାଏ କରୁଛି, କିନ୍ତୁ ସେଠି ଭାଇ ଦୁଇ ଜଣ ବୁଝିବା ପାଇଁ ନାରାଜ, ତାଙ୍କ ଭିତରେ ଝଗଡ଼ା ଲାଗିଛନ୍ତି। ଦେଖିପାରୁଥିବେ ଭାଇମାନେ, ଇଏ ବାବୁ ପୁରା ଘଣ୍ଟେ ନିଦ ମାରି ସାରିଲେଣି ଉପରେ ବସିକି।
चा ଲେମ୍ବୁ ଚା, ଲାଲ ଚା। वीडियो किससे बना रहे हो?
ଭାଇ, ବ୍ଲଗ ବ୍ଲଗ।
चा ଲେମ୍ବୁ ଚା, ଲାଲ ଚାय पियो, बढ़िया।
ଏବଂ ଦେଖିପାରୁଥିବେ, ପୁଣି ସେ ଭାଇଙ୍କୁ ମୁଁ କହିଲି, ଭାଇ ଆପଣ ଏମିତି କ'ଣ ପାଇଁ କରୁଛନ୍ତି? ସେ ଭାଇ ଜମା ବି ଶୁଣୁନାହାନ୍ତି ମୋ କଥା। ଆଉ ସେ ଭାଇମାନେ ବି କମ୍ପ୍ଲେନ୍ କରୁଛନ୍ତି, ସେ ବସିଛନ୍ତି, ସେମାନେ ଯେତେ କହିଲାରୁ ସେ ଶୁଣୁନାହାନ୍ତି, ଆହୁରି ଆମ ସହିତ ଯୁକ୍ତି କରୁଛନ୍ତି। ଆଉ ଖାଇବାକୁ ଦେଖନ୍ତୁ ଭାଇ, ସେମାନଙ୍କ ପୁରା ଗୋଡ଼ ପାଖରେ ରଖିଛନ୍ତି, ସେମାନଙ୍କର ବସିବା ପାଇଁ ବି ଅସୁବିଧା ହେଉଛି। ଆଉ ସବୁ ସମସ୍ତେ ଯିବା ଆସିବା କରୁଛନ୍ତି ସେ ରାସ୍ତାରେ, ସେ ଭାଇ ସେମିତି ସେ ଖାଇବା ସବୁ ବିକ୍ରି କରୁଛନ୍ତି।
चा ଲେମ୍ବୁ ଚା, ଲାଲ ଚାय ପିଅ।
ଦେଖିପାରୁଥିବେ, ଏ ଭାଇ ଜଣକ ଏ ରେଲୱେ ପାଣି ବୋତଲକୁ ବି କେମିତି ଅଧିକା ଟଙ୍କାରେ ବିକ୍ରି କରି ଲୋକଙ୍କୁ ଠକଉଛନ୍ତି। ମାନେ ଦେଖିପାରୁଥିବେ, ଫାଇନାଲି ଜଣେ ଭାଇ ମୁହଁ ଖୋଲିଲେ, ସେ କେମିତି ଠକାମିର ଶିକାର ହେଇଛନ୍ତି।
हमारे जैसा साधारण लोगों के लिए क्या कुछ इज्जत नहीं है? कुछ सिस्टम नहीं है? हम हमारी इज्जत है। वही तो रात में सोने तक तो सोचिए मत, थोड़ा थोड़ा कम हो गया। रात तक, सुबह 9 बजे तक हम इस टाइम सभी लोग
गाड़ी तो लंबा सफर है ना।
लेकिन पैसा तो ले रहा है।
ले रहा है।
क्यों नहीं सोच रहा है? हम क्या इंसान नहीं है क्या? कम पैसा में क्या इंसान जी नहीं सकता है अच्छी अच्छी से? ये बात सोचना चाहिए। आप लोग इस बारे में भी बात करना चाहिए।
କେତେ ପ୍ରୋବ୍ଲେମ୍ ଚାଲିଛି ଏଠି। ତ ସବୁ ଟ୍ରେନରେ ଏମିତି ହେଉଛି। ତ ଲୋକମାନଙ୍କ ପାଖରୁ ଅଧିକା ଅଧିକା ସବୁ ଜିନିଷରେ ଚାର୍ଜ କରାଯାଉଛି। ପାଣି ପାଖରୁ ଆରମ୍ଭ କରି ଖାଇବା ଯାଇ ସବୁ ଜିନିଷରେ ଅଧିକା ହେଉଛି, ଚାର୍ଜ କରାଯାଉଛି। ଆଉ ମୁଁ କହିଲାରୁ ମୋତେ ସେ ପାଣି ଭାଇ କହୁଛନ୍ତି ଯେ ତୁମେ କ'ଣ ପାଇଁ ମୋର ଭିଡ଼ିଓ ବନାଉଛ? ତ ସେ କ'ଣ କରୁଥିଲେ ନା ଅଧିକ ଟଙ୍କାରେ ସବୁ ଜିନିଷ ଦେଉଥିଲେ, ପାଣି ବୋତଲ। ତ ଏସବୁ ଠିକ୍ ନୁହେଁ। ତ ଯେଉଁଟା ହେଉଛି ଏସବୁ ଚେଞ୍ଜ କରିବା ଦରକାର। ତ ଆମେ ଯଦି ନିଜେ ଯଦି ଚେଞ୍ଜ ନ କରିବୁ, ତାହେଲେ କେବେ ଚେଞ୍ଜ ହେଇପାରିବନି। ତ ମୋର ଗୋଟେ କଥା କହିବା ମାନେ, ଆପଣ ଯେଉଁଠି ବି ଏମିତି ଦେଖୁଛନ୍ତି, ଆପଣ ପ୍ରତିବାଦ କରନ୍ତୁ। ଆପଣ ଯଦି ପ୍ରତିବାଦ କରିବେ, ତାହେଲେ ଯାଇକି ଆମ ଓଡ଼ିଶାବାସୀ ସମ୍ଭାଳିବେ, ବୁଝିବେ କ'ଣ ହେଉଛି। ଭାଇ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଖୋର୍ଦ୍ଧା ଷ୍ଟେସନରେ ଅଛି। ତ ଏତେବେଳେ ଯାଇକି ପହଞ୍ଚିଲା। ଖୋର୍ଦ୍ଧା ଷ୍ଟେସନରେ ବହୁତ ଭିଡ଼ ହେଇଥିଲା, ତ ଗାଡ଼ି ବି ବହୁତ ଲେଟ୍ ଥିଲା। ତ ମଝିରେ ବି ବହୁତ ଯେଉଁ ଷ୍ଟେସନରେ ହଲ୍ଟ ନଥିଲା, ସେ ଷ୍ଟେସନରେ ବି ପକାଉଥିଲା। ତ ଏମିତି ବହୁତ ଲେଟ୍ କରୁଥିଲା। ବହୁତ ଭୋକ ବି କଲାନି। ତ ଏଠି ଟ୍ରେନରେ ସେମିତି ଖାଇବା କିଛି ଭଲ ମିଳୁନାହିଁ। ତ ଆପଣ ଜାଣିଛନ୍ତି ଟ୍ରେନରେ ଖାଇବା କେମିତି। ତ ଆଗକୁ ଯାଉଛି, ଯଦି କିଛି ଭଲ ଖାଇବା ମିଳିଲା ତ ମୁଁ ଆପଣଙ୍କୁ କହୁଛି। ଫାଇନାଲି ଦେଖିପାରୁଥିବେ ଭାଇମାନେ, ଆମ ଟ୍ରେନ୍ ଏବେ ଖୋର୍ଦ୍ଧା ଛାଡ଼ିଲା। ତ ଆଗକୁ କ'ଣ କ'ଣ ସବୁ ଆମ ସହିତ ହେଉଛି, ଆପଣଙ୍କୁ ଆମେ ସବୁ ଦେଖେଇବୁ। ଆପଣ ଆମ ସହିତ ଯୋଡ଼ିକି ରୁହନ୍ତୁ। ଦେଖିପାରୁଥିବେ ଆମ ସମ୍ବିତ କାକୁଡ଼ି ଆଣିଛନ୍ତି। ଆମେ ଏତିକି ଟାଇମ୍ ପରେ ଗୋଟେ ଭଲ ଜିନିଷ ପାଇଲୁ କାକୁଡ଼ି ଖାଇବାର। ମାନେ ଲୁଣରେ ପିତା ଲାଗୁଛି। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମେ ଆସି ଏବେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ। କିନ୍ତୁ ବାହାରକୁ ଯିବା ପରିସ୍ଥିତିରେ ନାହିଁ, କାହିଁକିନା ଏତେ ଭିଡ଼ ହେଇଛି କି ମୁଁ ବାହାରକୁ ଯାଇପାରୁନାହିଁ। ତ ବାହାର ଏଣ୍ଟ୍ରି ଦେଖିପାରୁନାହିଁ ଆପଣଙ୍କୁ। ତ ଏ ଭିତରୁ ବି ଆପଣ ଯାହା ବୁଝିପାରୁଥିବେ କେତେ ଭିଡ଼ ହେଇଛି। ତ ଆଉ କ'ଣ କହିବି? ତ ଆଉ କେବେ ଯଦି ମୁଁ ଆସିଲି, ତାହେଲେ ଆପଣଙ୍କୁ ସିଓର ଦେଖେଇବି ଭୁବନେଶ୍ୱର ଷ୍ଟେସନ। ଆଜିର ଟ୍ରେନ୍ ଏକ୍ସପିରିଏନ୍ସ ଆପଣଙ୍କୁ କେମିତି ଥିଲା, କ'ଣ କହିବେ?
ଛିଡ଼ା ହେଇ ଆସିଛୁ।
ଫାଇନାଲି ଗୋଟେ ସିଟ୍ ମିଳିଲା। ମାନେ ଯେତିକି ଏକ୍ସାଇଟମେଣ୍ଟ ଥିଲି କି ଘରକୁ ଆସିବି, ଗୋଟେ ଖୁସି ଥିଲା, କିନ୍ତୁ ଏଇ ଯେଉଁ ମୁଁ ଛିଡ଼ା ହେଇକି ଯେଉଁ ଆସିଲି ଏତେ ପର୍ଯ୍ୟନ୍ତ, ସେ ଖୁସି ସବୁ କୁଆଡ଼େ ପଳେଇଲା। ତ ଟିକେ ବି ଖୁସି ଲାଗୁନି। ଲୋକ ଯାଉଛନ୍ତି ଆଉଛନ୍ତି, କିନ୍ତୁ ଆମେ ଯେଉଁଠି ରହିବା କଥା ସେଇଠି ଅଛୁ। ଆମର ଡେଷ୍ଟିନେସନ୍ ପହଞ୍ଚିଲୁ ଥିଲା। ଏବେ ଟିକେ ନିଦ ଭାଙ୍ଗିଗଲା, ଏ ଶୋଇଯାଇଥିଲି ସିଟ୍ ପାଇ। ତ ଏବେ ଟିକେ ଫ୍ରେଶ୍ ଲାଗୁଛି। ତ ସେ ଆସିକି ଉଠେଇଦେଲେ। ଆପଣ ଜାଣିଛନ୍ତି କିଏ ଉଠେଇବା ଲୋକ, ସେ ଆସି ଉଠେଇଦେଲେ। ତ ମୁଁ ଏପଟେ ବସିଛି।
अरे नाश्ता, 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 नाश्ता! बोले भैया, नाश्ता चाहिए, नाश्ता।
ଫାଇନାଲି ଆମେ ଆସିକି ଆମର ଯେଉଁ ଡେଷ୍ଟିନେସନ୍ ଦେଖିପାରୁଥିବେ, ବାଲେଶ୍ୱର ଦେଖିପାରୁଥିବେ, ଆମେ ସେଇଠି ପହଞ୍ଚି ଯାଇଛୁ। ଆମ ସହିତ ଯେଉଁ ସଫର କରି କରି ଆସିଲେ, ଜର୍ଣ୍ଣି କେମିତି ଥିଲା?
ଗୋଡ଼ ବଥା ହେଇଗଲା ରୋଜରେ ବସି ବସି। କେମିତି ଲାଗୁଛି?
ଆମେ ଯେଉଁ ଟ୍ରେନ୍ରେ ଆସିଥିଲୁ, ଦେଖିପାରୁଥିବେ, ସେ ଟ୍ରେନ୍ ଏବେ ପଳେଇଲା। ଏବେ ମୁଁ ମୋର ଜଳେଶ୍ୱର ଯିବାର ଅଛି, ତ ମୋତେ ଆଉ ଗୋଟେ ଟ୍ରେନ୍ ଧରିବା ପାଇଁ ପଡ଼ିବ। ତ ମୁଁ ସେ ଟ୍ରେନ୍ରେ ବସିଲା ପରେ ଆପଣଙ୍କୁ ଦେଖାଉଛି। ଫାଇନାଲି ମୁଁ ଆଉ ଗୋଟେ ଟ୍ରେନ୍ରେ ବସି ସାରିଛି। ସେ ଟ୍ରେନ୍ଟା ନାଁ ହେଉଛି ନୀଳାଚଳ ଏକ୍ସପ୍ରେସ୍। ସେଇଟା ଡେଲି ଯାଉଛି ଆମର ପୁରୀରୁ ନୂଆଦିଲ୍ଲୀ। ତ ମୁଁ ସେଇ ଟ୍ରେନ୍ରେ ବସିଛି, ତ ଆପଣଙ୍କୁ ସବୁ ଦେଖାଉଛି। ଆଉ ମାତ୍ର 50 ମିନିଟ୍ ପରେ ମୁଁ ଯାଇ ଜଳେଶ୍ୱର ଷ୍ଟେସନରେ ଓହ୍ଲେଇବି। ତ ତାପରେ ମୁଁ ଯାଇ ଘରେ ପହଞ୍ଚିବି। ଫାଇନାଲି 10 ମିନିଟ୍ର ୱେଟ୍ ପରେ ଏଇ ଟ୍ରେନ୍ଟା ବି ବାଲେଶ୍ୱର ଷ୍ଟେସନ ଛାଡ଼ି ଦେଇଛି। ତ ମୋତେ ବି ବହୁତ ଜୋରେ ଭୋକ କଲାନି, ମୋତେ ବହୁତ ଜଲ୍ଦି ଘରେ ପହଞ୍ଚିବାର ଅଛି। ଯଦି ମୁଁ ଭୋକ ନ ସମ୍ଭାଳି ପାରିଲି, ତାହେଲେ କିଛି ଟ୍ରେନ୍ରେ କିଣିକି ଖାଉଛି। ଭାଇମାନେ, ଆଉ ଭୋକ ସମ୍ଭାଳି ହେଲାନି। ଲାଷ୍ଟ ମୁଁ ଘୁଗୁନି ଅର୍ଡ଼ର କରିଦେଲି। ତ ଖାଉଛି, କେମିତି କ'ଣ ଟେଷ୍ଟ ହେଉଛି କହୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।